ତ ମୋତେ ଟିକେ ସାବଧାନୀରେ ଯିବା ପାଇଁ ପଡ଼ିବ। ହ୍ୟାଲୋ ଗାଇଜ୍, ମୁଁ ରାଜେଶ ନି ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଗାଇଜ୍, ସମୟ ଏବେ 12:50, ମାନେ ଦ୍ୱିପହରେ ଭାତ ଖାଇବା ସମୟ। ଆଉ ଦେଖିପାରୁଥିବେ, ମାନେ ନିଛାଟିଆ ଜାଗା, ସୁନସାନ ଜାଗା, କେହି ନାହିଁ। ଆଉ ଗୋଟେ ରାସ୍ତା ପଡ଼ିଛି ଆଉ ଚାରିପଟେ ମାନେ ପୁରା ବଣ ଜଙ୍ଗଲ ଭଳିଆ ଦେଖାଯାଉଛି। ଆଉ ମୁଁ ଏ ଜଙ୍ଗଲ ଭିତରେ ଖୋଜି ବୁଲିକି ଦେଖିବି କି କ'ଣ କ'ଣ ମିଳୁଛି କି ନାହିଁ। ଆଉ ବହୁତ ରିସ୍କି ଅଛି ଗାଇଜ୍, ତ ମୋତେ ଟିକେ ସାବଧାନରେ ଯିବା ପାଇଁ ପଡ଼ିବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ତ ଗାଇଜ୍, ବର୍ତ୍ତମାନ ମୁଁ ଜଙ୍ଗଲ ଭିତରକୁ ପଶୁଛି। ଆଉ ଦେଖିପାରୁଥିବେ ଗାଇଜ୍, ମୋ ଚାରିପଟେ କେହି ନାହିଁ, ପୁରା ନିଛାଟିଆ ଜାଗା ଆଉ ଚାରିପଟେ ଗଛ ଗୁଛାଲି ଭର୍ତ୍ତି, ପୁରା ନିଛାଟିଆ ଜାଗା, ମାନେ ମୋ ଛଡ଼ା ଏଠି କାହାରି ବି ଦେଖା ନାହିଁ। ଆଉ ଦେଖିପାରୁଥିବେ କେମିତି ଜଙ୍ଗଲ ପୁରା, ଯେମିତି ଜଙ୍ଗଲରେ ସବୁ ଲମ୍ବା ଲମ୍ବା ପତ୍ର, ବଡ଼ ବଡ଼ ପତ୍ର ଦେଖାଯାଏ ନା, ଦେଖିପାରୁଥିବେ ପୁରା ଲମ୍ବା ଲମ୍ବା ପତ୍ର, ବଡ଼ ବଡ଼ ପତ୍ର ସବୁ। ମାନେ ଏଇ ଜଙ୍ଗଲ ଭିତରେ ବହୁତ ସମୟ ଧରି ବୁଲିଲା ପରେ ଏଇ ଯେଉଁ ଗଛ ଦେଖିପାରୁଥିବେ ନା, ତ ଗୋଟେ ଗଛର ସନ୍ଧାନ ପାଇଛି। ଆଉ ସେ ଗଛରେ ଦେଖିପାରୁଥିବେ, ମାନେ ଛୋଟିଆ ଛୋଟିଆ ଫୁଲ ହେଇଛି ଆଉ ତାର ଫଳ ବି ହେଇଛି, ପୁରା ମୁଞ୍ଜି ଟାଇପ୍ର କୁଳି ଭଳିଆ। ଏ ଦେଖିପାରୁଥିବେ, ଏଇ ଯେଉଁ ତାର ପୁରା ଛୋଟ ଛୋଟ ମାନେ ପୁରା କୁଳି ଭଳିଆ ପୁରା ଦେଖାଯାଉଛି। ତ ୟାକୁ ଆମ ଏପଟେ କୁହନ୍ତି କି କାଶକୁଳି, ୟାକୁ କାଶକୁଳି ବା ନୁଣି କୁଳି କୁହନ୍ତି। ଆପଣମାନଙ୍କର ସେପଟେ କ'ଣ କୁହନ୍ତି, କମେଣ୍ଟରେ ନିହାତି ଜଣେଇବେ। ତ ୟାକୁ ଟେଷ୍ଟ କରିବା ପ୍ରଥମେ। ତ ଏସବୁ ଗଛ ମାନେ ମିଳେନି, ଏସବୁ ଗଛ ଲୁପ୍ତ ହେଇଛି। ତ ଯେହେତୁ ମୁଁ ଜଙ୍ଗଲ ଭିତରକୁ ଆସିଛି, ତ ସେଥିପାଇଁ ମୋତେ ମିଳିଛି ଆଉ ୟାକୁ ଟେଷ୍ଟ କରିବା। ଆଗରୁ ବହୁତ ଛୋଟବେଳେ ଖାଉଥିଲୁ ଯେଉଁ ମାନେ ବଣ ଜଙ୍ଗଲ ଭିତରେ ପଶିକି, ଆଉ ମୋତେ ଆଜି ମିଳିଛି, ତ ଖାଇବା ଆଜି। ତ ଦେଖିପାରୁଥିବେ, ଆହୁରି ବହୁତ ହେଇଛି। ଦେଖିପାରୁଥିବେ, ପୁରା ଗଛ ଭର୍ତ୍ତି ହେଇଛି। ଆଉ ୟାକୁ ଖାଇଲା ପରେ ଜିଭ ପୁରା କଳା। ଆଉ ଏ ନୁଣି କୁଳି ଖାଇଲା ପରେ ଜିଭ ପୁରା କଳା ପୁରା। ତ ହାଲକା ନୁଣି ନୁଣି ଲାଗୁଛି, ହେଲେ ମିଠା ବି ଲାଗୁଛି, ମାନେ ମିକ୍ସ ପୁରା। ଆଉ ଗାଇଜ୍, ଖରା ବି ସାଂଘାତିକ ଭାବେ ହେଇଛି। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ। ଏ ଯେଉଁ ଗଛ ଦେଖିପାରୁଥିବେ, ବଦାମ ଗଛ ଏଟା। ଯେତେବେଳେ ମାମୁଁ ଘରକୁ ଯାଉଥାଉ, ଆଢ଼ିଆ ଉପରେ ବଦାମ ଗଛ ଗୁଡ଼ା ଭର୍ତ୍ତି ଥାଏ। ତ ବଦାମ ଗଛ ଉପରେ ଆମେ ବସିକି ମାନେ ଗେମ୍ ଖେଳୁଥାଉ ବା ବସିକି ଏମିତି ଖେଳୁଥାଉ। ତ ଆଜି ଏଇ ଜଙ୍ଗଲ ଭିତରକୁ ଆସିଲା ପରେ ସେଇ ଫିଲ୍ ଆସୁଛି। ଆଉ ବଦାମ ଗଛ ତ ଦେଖୁଛନ୍ତି କେତେ ବଡ଼। ଆଉ ବଦାମ ଗଛରେ ଆଉ ଗୋଟେ ସିକ୍ରେଟ୍ ଜିନିଷର ସନ୍ଧାନ ମିଳିଛି ମୋତେ, ସେଟା ହେଉଛି ଏଇଟା। ଗାଇଜ୍, ଦେଖିପାରୁଥିବେ ନା ଏଇଟା? ତ ମୋତେ ମିଳିଛି ନିଙ୍ଗୁସ। ତ ଇଏ ବହୁତ ଡେଞ୍ଜରିୟସ୍, ଆଉ ଯଦି କାହା କପଡ଼ା ଫପଡ଼ା ଯଦି ଲାଗିଯିବ, ତ ସିଏ ଆଉ ଏଠି ରହିବନି, ହୁଏତ ମାଟି ଖୋଳିକି ମାଟି ଭିତରେ ପଶିଯିବ, ନହେଲେ ପୋଖରୀ ଫୋଖରୀ ଦେଖିକି ପାଣିରେ କି ଡେଇଁ ପଡ଼ିବ। ଆଉ ତ ୟାକୁ ମୁଁ ପକେଇ ଦେଉଛି, ବହୁତ ଖତରନାକ ଇଏ। ତ ଏବେ ଚାଲନ୍ତୁ, ସେପଟେ ଦେଇକି ପୁରା ଉପରକୁ ଯିବା, ଭିତରକୁ ଯିବା, ଯେହେତୁ ଆଗମା ବି ଆହୁରି ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି ସେଇଠି। ଦେଖିପାରୁଥିବେ ନା କି ମାନେ କାହାରି ବି ସାଡ଼ା ଶବ୍ଦ ନାହିଁ, ପୁରା ନିଛାଟିଆ ଜାଗା। ଆଉ ସେ ନିଛାଟିଆ ଜାଗାରେ ମୁଁ ଏକା। ତ ଗାଇଜ୍, ଏଠି କାହାରି ବି ସାଡ଼ା ଶବ୍ଦ ନାହିଁ, କେହି ନାହିଁ, ମାନେ ମୋ ଛଡ଼ା। ଆଉ ବହୁତ ଡର ବି ଲାଗୁଛି, ଯେହେତୁ ସମୟ ଏବେ ଗୋଟେ ହେଲାନି, ମାନେ ଖରାବେଳେ ପୁରା। ଆଉ ଜାଣିଛନ୍ତି, ଖରାବେଳେ ସମୟ ଖରାପ ପଡ଼ିଥାଏ। ଆଉ ମୋ ପଛପଟେ ଦେଖିପାରୁଥିବେ ସବୁ ଯେଉଁ ପଣସ ଗଛ ହେଇଛି, ପଣସ ସବୁ ଝୁଲୁଛି। ଆଉ ଏପଟେ ଏ ଯେଉଁ ଦେଖିପାରୁଥିବେ ସବୁ ଘେରଣା ହେଇଛି, ଏଗୁଡ଼ା ହେଉଛି ପାନ ବର୍ଜ୍ୟ। ଏଠି ଯେଉଁ ମୁଁ ଆସିଛି ଯେଉଁ ଜଙ୍ଗଲ ଭିତରକୁ, ଏଠି ବାଲିଆଡ଼ିଆ ଆଉ ଖାଲି ପାନ ବର୍ଜ୍ୟ। ଏପଟେ ବାଲିଆଡ଼ିଆଟା ବେଶୀ। ଆଉ ଦେଖିପାରୁଥିବେ ପୁରା ଘନ ଜଙ୍ଗଲ, ପୁରା କେହି ନାହିଁ। ବହୁତ ସମୟ ଧରି ବଣ ଜଙ୍ଗଲରେ ବୁଲିଲା ପରେ ଗୋଟେ ଲୋକର ବାଡ଼ିକି ଆସିଛି। ଆଉ ଦେଖିପାରୁଥିବେ ସେ ବାଡ଼ିରେ ବି ବର୍ଜ୍ୟ, ଆଉ ତା ଭିତରେ ଗୋଟେ ରାସ୍ତା ପଡ଼ିଛି, ସେଠି ଗଦାମ ଗଛ ହେଇଛି। ଆଉ ଚାଲନ୍ତୁ ସେଠି ସେ ଗଛରେ ଗଦାମ ହେଇଛି କି ନାହିଁ ତ ଦେଖିବା। ଆଉ ଯଦି ବି ହେଇଥାଏ ଗଦାମ ଖାଇବା। ଆଉ ଦେଖିପାରୁଥିବେ ଇଏ ହେଉଛି ସେ ଗଦାମ ଗଛ। ତ ଆଗ ଦେଖିବା ତା ଫଳ ହେଇଛି କି ନାହିଁ। ତ ଗାଇଜ୍, ଦେଖିପାରୁଛନ୍ତି ନା, ମାନେ ଏଇଟା ହେଉଛି ଗୋଦାମ ଗଛ ଆଉ ଉପରେ ସବୁ ମଞ୍ଜି ଝୁଲୁଛି। ତ ଇଏ ହେଉଛି ଗୋଦାମ ଆଉ ତାର ଫଳ ହେଉଛି ଏଇଟା, ଏଇ ଯେଉଁ ପାଟଟା ଫଳଟା, ଏଟା ହେଉଛି ତାର ମଞ୍ଜି। ତ ଫଳ ତ ହେଇନାହିଁ, ତ ତା ମଞ୍ଜିଟାକୁ ନେଇ ନେବା। ତ ଏ ଗଛରେ ବି ମାନେ ସେ ଗୋଦାମ ଫଳ ନାହିଁ, ଯେହେତୁ ମାନେ ଜାଣିଛନ୍ତି ମାନେ ଗୋଦାମର ମଞ୍ଜି କେତେ କଷ୍ଟଲି, ତ ସବୁ ତୋଳି ନିଅନ୍ତି ସବୁ। ତ ସବୁ ତୋଳି ନେଇଛନ୍ତି। ଯଦି ହେଇଛି ଗୋଟେ ହେଇଛି, ଆଉ ସେ ପୁଣି ସେଠି ଉପରେ ହେଇଛି। ତ ଦେଖିପାରୁଥିବେ କେମିତି ମାନେ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ପ୍ରଥମେ ଆଉ ସେ ଗୋଦାମ ଫଳଟାକୁ ତୋଳିବା। ତ ମୋତେ ପ୍ରଥମେ ଗଛକୁ ଚଢ଼ିବା ପାଇଁ ପଡ଼ିବ, ଟିକେ ସାବଧାନରେ ଚଢ଼ିବା ପାଇଁ ପଡ଼ିବ, ଯେହେତୁ ଗଛଟା ପୁରା ଏମିତି ବେଣ୍ଡ ହେଇକି ଅଛି। ତେରିକି। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଗଦାମ ଫଳ ଇଏ। ଆଉ ୟାକୁ ତୋଳି ନେବା ଜଲ୍ଦି, ଯେହେତୁ ବାଡ଼ି ମାଲିକ ଯଦି ଆସିବ ତାହେଲେ ମୋ ଅବସ୍ଥା ଖରାପ କରିଦେବ। ତ ଇଏ ହେଉଛି ଗଦାମ ଫଳ। ଆଉ ଚାଲନ୍ତୁ ଆଗ ତଳକୁ ଓହ୍ଲେଇବା। ତେରି। ତ ଦେଖିପାରୁଥିବେ ଇଏ ହେଉଛି ଗଦାମର ଫଳ, ପୁରା ପାଚି ଯାଇଛି ଆଉ ବହୁତ ସଫ୍ଟ ପୁରା, ଦେଖିପାରୁଥିବେ ବହୁତ ସଫ୍ଟ ପୁରା। ତ ୟାର ଯେଉଁ ମଞ୍ଜିଟାକୁ ଆଗ ନେଇ ନେବା। ତ ଏ ମଞ୍ଜିଟାକୁ ରଖିଦେବା, ତାପରେ ଗଦାମଟାକୁ ଟେଷ୍ଟ କରିବା। ତ ଏବେ ଏଇ ଯେଉଁ ଫଳଟାକୁ ଟେଷ୍ଟ କରିବା, ଆଉ ବହୁତ ହି ବଢ଼ିଆ ଲାଗେ, ଖାସ କରି ପାଚିଗଲେ ତ ବହୁତ ବଢ଼ିଆ ଲାଗେ। ଆଉ ଇଏ ତ ପୁରା ସମ୍ପୂର୍ଣ୍ଣ ପାଚି ଯାଇଛି। ଚାଲନ୍ତୁ ଆଗ ଟେଷ୍ଟ କରିବା। ଦେଖିପାରୁଛନ୍ତି ନା କେତେ ରସ ବାହାରୁଛି। ଆଉ ବହୁତ ହି ଟେଷ୍ଟଫୁଲ୍ ହେଇଛି ପୁରା, ମାନେ ପାଚିଗଲେ ବହୁତ ହି, ମାନେ ପାଚିଗଲେ ବହୁତ ହି ଟେଷ୍ଟି ଲାଗେ। ତ ଯାହା ବି ହଉ ଗାଇଜ୍, ଏତେ ସମୟ ଧରି ଖୋଜିଲା ପରେ ଗୋଟେ ମିଳିଛି, ତ ସେଟା ବି ମୁଁ ଖାଇ ଦେଇଛି। ଆଉ ଦେଖିପାରୁଥିବେ ଏଠି ବି ଗୋଟେ ପଡ଼ିଛି ତଳେ, ତଳେ ପଡ଼ିଛି, ହେଲେ ଏଟା ହନୁ ଖାଇ ଦେଇଛି, ତ ଏଟାକୁ ପକେଇଦେବା। ତ ଗାଇଜ୍, ଫାଇନାଲି ବହୁତ ସମୟ ଧରି ମୁଁ ବଣ ଜଙ୍ଗଲରେ ବୁଲିଲି, ଆଉ କ'ଣ ମିଳିଲା କ'ଣ ନାହିଁ ମୁଁ ଦେଖେଇଲି ଆପଣମାନଙ୍କୁ। ତ ଯଦି ଗାଇଜ୍ ମୋ ଭିଡ଼ିଓ ଭଲ ଲାଗୁଥାଏ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନୂଆ ବ୍ଲଗ୍ରେ। ତ ରହିଲି ଗାଇଜ୍, ଟାଟା, ବାଏ ବାଏ।